ଝାରସୁଗୁଡ଼ାରେ ବସ୍ କର୍ମଚାରୀଙ୍କ ଗୁଣ୍ଡାଗର୍ଦ୍ଦି, ଅଟୋ ଚାଳକଙ୍କୁ ସଂଘବଦ୍ଧ ଆକ୍ରମଣ। କାର୍ଯ୍ୟାନୁଷ୍ଠାନ ନନେଲେ ଏସ୍ପି ଅଫିସ ଘେରାଉ ଚେତାବନୀ ଦେଲେ ଡ୍ରାଇଭର ମହାସଂଘ। ଆଜିର ଯୁଗରେ ସମସ୍ତେ ନିଜ ପେଟ ପାଟଣା ପାଇଁ କିଛି ନା କିଛି କାମ କରି ପେଟ ପାଳୁଛନ୍ତି। ମାତ୍ର ଆଜିକା ଦିନରେ ଅନେକ ଜଣେ ଅଧିକ କର୍ମ କରି ଅର୍ଥ ରୋଜଗାର କଲେ ଲୋକ ସହିପାରୁନାହାନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ସହରରେ। ଏକ ଘରୋଇ ବସ୍ କର୍ମଚାରୀଙ୍କ ବର୍ବରୋଚିତ ଆକ୍ରମଣରେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ତଥା ଅଟୋ ଚାଳକ ଚମ୍ପକ ପାଣିଗ୍ରାହୀ ଗୁରୁତର ହୋଇଛନ୍ତି। ଅପରାହ୍ନରେ ନୂତନ ବସ୍ଷ୍ଟାଣ୍ଡ ନିକଟସ୍ଥ ରେଳ ଓଭରବ୍ରିଜ୍ ତଳେ ଚମ୍ପକଙ୍କ ଅଟୋରେ ଜଣେ ଯୁବତୀ ବସିବାକୁ ନେଇ ବସ୍ କର୍ମଚାରୀଙ୍କ ସହ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବସ୍ କର୍ମଚାରୀମାନେ ଚମ୍ପକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି ରକ୍ତାକ୍ତ କରିଦେଇଥିଲେ। ଏହି ଖବର ପାଇ ଜିଲ୍ଲା ସଭାପତି ସୋନୁ ସୁନାଙ୍କ ନେତୃତ୍ୱରେ ମହାସଂଘର ବହୁ ସଦସ୍ୟ ଏୟାରପୋର୍ଟ ଥାନାରେ ପହଞ୍ଚି ଏତଲା ଦେବା ସହ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦାବି କରିଛନ୍ତି। ପୋଲିସର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସମ୍ପୃକ୍ତ ବସ୍ କର୍ମଚାରୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସେପଟେ ଜିଲ୍ଲା ସଭାପତି ଚେତାବନୀ ଦେଇଛନ୍ତି ଯେ ଯଦି ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆସନ୍ତାକାଲି ମହାସଂଘ ପକ୍ଷରୁ ଝାରସୁଗୁଡ଼ା ଏସ୍ପି ଅଫିସ ଘେରାଉ କରାଯିବ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.